ପୁରୀରେ ବେଆଇନ କମର୍ସିଆଲ ଷ୍ଟେ ହୋମ୍କୁ ନେଇ ତନାଘନା। ଛାନିଆ ହେଲେଣି ବେଆଇନ ଲଜିଂ ମାଲିକ। 8 ବେଆଇନ ଲଜିଂ ମାଲିକକୁ କାରଣ ଦର୍ଶାଅ ନୋଟିସ୍ ଜାରି। ଗୋଟିଏ ବର୍ଷ ଭିତରେ 2700 ଆବାସିକ ଘର କୋଠା ବ୍ୟବସାୟ କୋଠାରେ ରୂପାନ୍ତରିତ ହୋଇଛି। ଘଟୁଛି ରାଜସ୍ବ ହାନି, ବଢୁଛି କ୍ରାଇମ୍। ହୋଲ୍ଡିଂ ଟିକସ ଖୋଳତାଡ଼ ପରେ ଆଳୁ ଖୋଳୁ ଖୋଳୁ ବାହାରିଛନ୍ତି ମହାଦେବ। ପୁରୀ ପୌରାଞ୍ଚଳରେ ମୋଟ 27,874 ହୋଲ୍ଡିଂରୁ ଟିକସ ଆଦାୟ ହେଉଛି। ପୌର ସଂସ୍ଥା ସର୍ଭେ ମୁତାବକ 2700 ଆବାସିକ କୋଠା ବ୍ୟବସାୟ କୋଠାରେ ରୂପାନ୍ତରିତ ହୋଇଛି। ଦୋକାନ ଘରଠାରୁ ଅଧିକ ବେଆଇନ ଲଜିଂ ନହେଲେ ଷ୍ଟେ ହୋମ୍ ରହିଛି। ଏବେ ଆକ୍ସନ ମୋଡ୍ରେ ରହିଛି ପ୍ରଶାସନ।
ଦେଖନ୍ତୁ, ବର୍ତ୍ତମାନ ପୁରୀରେ ଦେଖାଯାଉଛି ଯେ ବହୁତ ଗୁଡ଼ିଏ ଘର, ମାନେ ରେସିଡେନ୍ସିଆଲ ହାଉସେସ୍, ସେମାନେ ସେଟାକୁ ଲଜିଂ କରିଦେଇଛନ୍ତି କିମ୍ବା ସେ ଷ୍ଟେ ହୋମ୍ ଭଳିଆ ୟୁଜ୍ କରୁଛନ୍ତି କମର୍ସିଆଲ। ତ ସେଇଟା ମାନେ ଏକ ତ ରେଭିନ୍ୟୁ ଲସ୍ ହେଉଛି, ସେକେଣ୍ଡରେ ଏଇ ଯେଉଁ ମାନେ କ୍ରାଇମ୍ ରେ ମଧ୍ୟ ସେଟା ସହାୟକ ହେଉଛି। ତେଣୁ ଆମେ ବର୍ତ୍ତମାନ ସେଗୁଡ଼ା ସବୁ ଗୋଟେ ନୋଟିସ୍, ଗୋଟେ ରାଧାକୃଷ୍ଣ କୁଞ୍ଜ ଗଳି ଗୋଟେ ଅଛି, ସେଇଥିରେ ଶ୍ୟାମାକୁଞ୍ଜ ଗଳି, ସେଇଠି ଆମେ ଗୋଟେ ଜାଣିବାକୁ ପାଇଲୁ। ତ ଆମେ ସେଟା ବି ଚେକ୍ କରିଛୁ, ସେଠି 8ଟା କେତେ ଘର ସେଇଭଳିଆ କରିଛନ୍ତି। ତେଣୁ ସେମାନଙ୍କୁ ନୋଟିସ୍ ଦିଆହେଇଛି। ତ ସେଗୁଡ଼ାକୁ ଯଦି ସେମାନେ ବନ୍ଦ ନ କରିବେ, ତାଙ୍କୁ ଆମେ ସିଲ୍ କରାଯିବ। ଆଉ ସେଇଟା ବର୍ତ୍ତମାନ ପୁରୀ ଟାଉନ୍ ସାରା ସବୁଆଡ଼େ ସେଟା ଆମେ ଗୋଟେ ଜେନେରାଲ ନୋଟିସ୍ ସେଟାକୁ ବର୍ତ୍ତମାନ ସାର୍କୁଲେଟ୍ କରୁଛୁ। ଯଦି ଯେଉଁମାନେ କରୁଛନ୍ତି, ତାହେଲେ ସେମାନେ ଅଫିସିଆଲି ସେମାନେ ତାଙ୍କର କମର୍ସିଆଲ ହୋଲ୍ଡିଂଟାକୁ ଚେଞ୍ଜ କରନ୍ତୁ, ଟ୍ରେଡ୍ ଲାଇସେନ୍ସ କରନ୍ତୁ, ତାପରେ ଯାଇକି ସେମାନେ ସେଇଟା କରିବେ। ଅଦରୱାଇଜ ସେଗୁଡ଼ା ସବୁ ଆମେ ସିଲ୍ କରିଦେବୁ।
ନୋଟିସ୍ ଯେତେବେଳେ ପାଉଛନ୍ତି, ସେମାନେ କହୁଛନ୍ତି ଯେ ଏଠି ଆମେ ଲଜିଂ କରୁନୁ କି ହୋଟେଲ କରୁନାହୁଁ। କିନ୍ତୁ ଦେଖିଲା ବେଳକୁ ରାତି ବେଳକୁ ରୁମ୍ ବୁକିଂ 500 ଜାଗାରେ 5000, ଏମିତି ଲୁଟି ଚାଲିଛନ୍ତି। ଯେଉଁ ଜନସାଧାରଣ, ଯେଉଁ ତୀର୍ଥଯାତ୍ରୀ ଆସି ଏଠି ରହୁଛନ୍ତି, ଯେଉଁଭଳି ଏଠାରେ ଜୁଲୁମ କରାଯାଉଛି, ଆକୁ ପ୍ରଶାସନ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। କିନ୍ତୁ ତାଙ୍କର କୌଣସି ଆଇନ ତ ପରମିସନ୍ ନାହିଁ। ତେଣୁ ପ୍ରଥମେ ନୋଟିସ୍ ପାଇଲେ, ନୋଟିସ୍ ପାଇକି ସେ କହୁଛନ୍ତି ନାଇଁ, ଆମେ ଲଜିଂ କରୁନାହୁଁ କି ହୋଟେଲ କରୁନାହୁଁ, ଆମେ ଘରରେ ରହୁଛୁ। ତେଣୁ ଆ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ପ୍ରଶାସନ କରିବା ଦରକାର।
ସେପଟେ ପ୍ରାଥମିକ ପର୍ଯ୍ୟାୟରେ ଶ୍ରୀମନ୍ଦିର ସନ୍ନିକଟ ଶ୍ୟାମକୁଞ୍ଜ ଗଳିର 8 ଷ୍ଟେ ହୋମ୍କୁ ହୋଇଛି ନୋଟିସ୍। ଅନ୍ୟ ବେଆଇନ ଲଜିଂକୁ ମଧ୍ୟ ପର୍ଯ୍ୟାୟକ୍ରମେ ନୋଟିସ୍ କରାଯାଉଛି। ବ୍ୟବସାୟିକ ହୋଲ୍ଡିଂ ନାହିଁ, ଟ୍ରେଡ୍ ଲାଇସେନ୍ସ ନାହିଁ, ଅଗ୍ନି ନିରାପତ୍ତା ପାଇଁ ମଧ୍ୟ ବ୍ୟବସ୍ଥା ନାହିଁ। କୌଣସି ଅଘଟଣ ଘଟିଲେ କିଏ ଦାୟୀ ରହିବ, ପ୍ରଶ୍ନ କରୁଛନ୍ତି ବୁଦ୍ଧିଜୀବୀ। 5 ବଖରା ଘର ଥିଲେ 2 ବଖରାକୁ ରଖି ବାକି 3 ବଖରାକୁ ଷ୍ଟେ ହୋମ୍ କରୁଛନ୍ତି ମାଲିକ। 80% ବେଆଇନ ଲଜିଂରେ ସୂଚନା ଫଳକ ନାହିଁ। ସିଜିନ୍ ସମୟରେ ଘର ଭର୍ତ୍ତି, ବେପାର ଜମୁଛି। ଅନେକ ଘର ମାଲିକ ନିଜ ଘରେ ରୋଷେଇ କରି ଖାଇବାକୁ ବି ଦେଉଛନ୍ତି। ପ୍ରଶାସନ କିମ୍ବା ପୋଲିସ ପାଖରେ ତଥ୍ୟ ରହୁନଥିବାରୁ କ୍ରାଇମ୍ ଘଟାଇ ଫେରାର ହେବାର ମଧ୍ୟ ସମ୍ଭାବନା ରହୁଛି।
ଗୋଟେ କଥା କହିବି, ଛୁଆ କାନ୍ଦିଲେ ଯେମିତି ମା କ୍ଷୀର ଦିଏନି, ସେଇଭଳିଆ କିଛି ଅଭିଯୋଗ ଆସିଲେ ତାରି ଉପରେ କାର୍ଯ୍ୟାନୁଷ୍ଠାନ ନେବେ, ନହେଲେ ନୀତି ନୈତିକତାର ଆଧାରକୁ ଏମାନେ ଭୁଲିଯିବେ। ଏଇଟା କ'ଣ ଜିଲ୍ଲା ପ୍ରଶାସନ ଅଧିକାର ଭିତରେ ଆସୁନି, ତାର କ୍ଷମତା ଭିତରେ ଆସୁନି? ପୁରୀରେ କେତେଟା ଲଜିଂ ଚାଲିଛି, କ'ଣ ଚାଲିଛି, ତାର ଡାଟାବେସ୍ ରଖିବ। ଗୋଟେ ଡିଷ୍ଟ୍ରିକ୍ଟ ଇନଫର୍ମେସନ୍ ବ୍ୟୁରୋ ପୁରା ଅଛି, କ'ଣ ଜିଲ୍ଲା ଅନୁସନ୍ଧାନ ସଂସ୍ଥା କରୁଛି କ'ଣ? ତା ପାଖରେ ଅଛି ଓୟୋ, ଘରେ ଘରେ ହୋଟେଲ, ଦାଣ୍ଡ ପଟେ ନେମ୍ପ୍ଲେଟ୍ ମରା ହେଇଛି, ବାରିପଟ ଘରଟା ଓୟୋ ହୋଟେଲକୁ ଦିଆଯାଇଛି। କ'ଣ ଇଏ ଚାଲିଛି? ଯେ ଘରେ କ'ଣ ହେଲା, କିଏ ମଲା, କିଏ ଗଲା, କିଏ ଆସିଲା, ତାର କୌଣସି ହିସାବ ରଖିନ। ତମେ କ'ଣ ଆତଙ୍କବାଦୀ ଗୋଟେ ସୁରକ୍ଷା ଦେବ ଶ୍ରୀମନ୍ଦିରକୁ ଆଉ ପୁରୀ ସହରକୁ? ଆଜ୍ଞା, ନିଜର ସ୍ଥିତିକି ନିଜେ ପରଖିବା ଦରକାର ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ। ମୁଁ କାହିଁ ଜାଣିବାରେ ଗୋଟେ ଆସିଲା ଦିନଠୁ ଆଜି ଯାଏଁ ବୋଧେ 3ଟି ବି ମୁଖ୍ୟ ଜନଶୁଣାଣି ଅଭିଯୋଗକୁ ସିଏ ଜଏନ୍ କରିନଥିବେ। ଅଧିକାଂଶ ସମୟ ସେ କେବଳ ନେତା ହାକିମଙ୍କର ସେବାରେ ଏବଂ ଏସ୍ପି ବି ମଧ୍ୟ ତତ୍ପର। ତେଣୁ ଏଠି ଯାହା ଚାଲିଛି, ଯେଉଁ ଘରର ଯେଉଁ ମୁରବୀ ଠିକ୍ ନଥିବେ, ତେଣୁ ଘରର ନିୟମ ଭୁଷୁଡ଼ି ଯିବ, ସେଇଭଳିଆ ପରିସ୍ଥିତି ପୁରୀରେ ଚାଲିଛି।
ନିଶ୍ଚୟ ରୂପେ ପ୍ରଶାସନ ଦାୟୀ ରହିବ, ଆଉ ଯେଉଁ ଲୋକମାନେ ସେମାନେ ଦାୟୀ ରହିବେ, ସରକାର ବି ଦାୟୀ ରହିବେ। କାହିଁକି ଆପଣ ଦେଖିଥିବେ ବିଗତ ଦିନରେ ଏବେ ଗୋଆରେ ଗୋଟେ ଇନସିଡେନ୍ସ ହେଲା, 25 ନା 26 ଜଣ ଲୋକ ମରିଗଲେ, କେବଳ ତା ଦେହରେ ଅଗ୍ନି ନିରାପତ୍ତାର କୌଣସି ବ୍ୟବସ୍ଥା ନଥିବାରୁ ସେମାନେ ରୁନ୍ଧି ହେଇକିରି ମରିଗଲେ। ଆପଣ ଯାହା ଏଠି ମୋତେ ପ୍ରଶ୍ନ ପଚାରିଲେ ତା ଅତି ଚିନ୍ତାର ବିଷୟ। କାହିଁକି ପୁରୀ ଗୋଟେ ଜଗନ୍ନାଥର ଆଉ ସମୁଦ୍ରକୁ ନେଇକରି ଗୋଟେ ଧାର୍ମିକ ସ୍ଥଳ, ଏଠି ଦୁନିଆ ଲୋକ ଆସନ୍ତି। ଯେଉଁ ଲୋକମାନେ ବି ରଖିବେ ତାଙ୍କର ସେଫ୍ଟିର ଚିନ୍ତା କରିବା ଉଚିତ, ବା ସେମାନେ ସରକାରଙ୍କ ଦ୍ୱାରା ଯେଉଁ ସଂସ୍ଥା ହେଇଛି ତା ଦ୍ୱାରା ଅନୁବନ୍ଧିତ ହେବା ଉଚିତ। ସେମାନେ ସରକାର ବି ମଧ୍ୟ ଯେତେକ ଲଜ୍, ଯେତିକ ହୋଟେଲ ଗଳିକନ୍ଦିରେ ଅଛି, ସେମାନଙ୍କ ଫାୟାର ସେଫ୍ଟି ବା ପାଣିର ସେଫ୍ଟି ଏଗୁଡ଼ା ଦେଖିବା ଉଚିତ। କିନ୍ତୁ ଦୁଃଖର ବିଷୟ, ଯେତେବେଳେ ରଥଯାତ୍ରା, ଯେତେବେଳେ ବଡ଼ ପର୍ବପର୍ବାଣୀ ଆସେ, ସେମାନେ ଆଖିକି ମୁଣ୍ଡକୁ ଚେତା ପଶେ, ସେମାନେ କେବଳ ଗୋଟେ ଆଖି ଦୃଶ୍ୟ ଗୋଟେ ହୋଟେଲମାନଙ୍କୁ, ଲଜ୍ମାନଙ୍କୁ, ଯେଉଁମାନେ ଘରକୁ ବି ଲଜ୍ କରୁଛନ୍ତି, ତା ଦେହରେ କି କାର୍ଯ୍ୟ କରୁଛନ୍ତି ଆପଣମାନେ ବି ଜାଣିଥିବେ ସାମ୍ବାଦିକମାନେ। ତା ଦେହରେ ବି ବହୁତ ଅନୈତିକ କାର୍ଯ୍ୟ ବି ହେଉଛି। ବାହାରୁ ଲୋକ ଆସୁଛନ୍ତି, ସେମାନେ ଗରାଖ ହିସାବରେ ରହୁଛନ୍ତି, କିନ୍ତୁ ବାଜ୍ୟ କାମ କରିକି ଯାଉଛନ୍ତି। ଏଗୁଡ଼ା ଦେଖିବାର କାମ ହେଲା ସରକାରଙ୍କର, ଯିଏ ଦାୟିତ୍ୱରେ ଅଛନ୍ତି ପ୍ରଶାସନର। କିନ୍ତୁ ରଥ ବେଳେ ଏଇବେଳେ ଖାଲି ଗୋଟେ ନୋଟିସ୍ ଦେଇ ସେମାନେ କହିଦେଉଛନ୍ତି ଯେ ବର୍ତ୍ତମାନ ପାଣି ଠିକ୍ କର, ଆପଣ ଅଗ୍ନି ନିରାପତ୍ତା ରଖ। କୌଣସି ଜାଗାରେ କୌଣସି ହୋଟେଲରେ ଅଗ୍ନି ନିରାପତ୍ତାର ବ୍ୟବସ୍ଥା ନାହିଁ। ଯଦି ଦୁଃଖର ଘଟଣା, ଯଦି କିଛି ଘଟଣା ଘଟିଯିବ, ତାହେଲେ ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରଶାସନ ଓ ସରକାର ଦାୟୀ ରହିବେ।
ପୂର୍ବରୁ ମଧ୍ୟ ପର୍ଯ୍ୟଟନ ନଗରୀରେ ମାଳ ମାଳ ବେଆଇନ ଲଜିଂକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା। ଆଉ ଏବେ ପୁଣି ଏ ସାଂଘାତିକ ତଥ୍ୟ ସାମ୍ନାକୁ ଆସିବା ପରେ ଏବେ ପୋଲିସ ପ୍ରଶାସନ ଏହି ଲଜ୍ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।